ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସନ୍ଧ୍ୟାକୁ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବି ଭଲ ଅଛି। ବାର ହେଉଛି ଶୁକ୍ରବାର, ତାରିଖ 7 ତାରିଖ। ମୁଁ ସକାଳର କାମ ସରିଲାଣି, ରେଡ଼ି ହେଇଯାଇଛି, ଆପଣମାନେ ଦେଖୁଥିବେ। ଜଲ୍ଦି ଜଲ୍ଦି ରୋଷେଇ କରିଦେବି, ଆଜି ଗୋଟେ ଆଡ଼େ ଯିବାର ଅଛି। ସାର୍ ଆସିକି କହିଲେ ଜଲ୍ଦି ରୋଷେଇ କରିଦିଅ, ଖାଇକି ବାହାରିବାର ଅଛି। ଚାଲନ୍ତୁ, କୁଆଡ଼େ ଯିବି ଆପଣମାନଙ୍କୁ ଦେଖାଉଛି। ମୁଁ କଙ୍କଡ଼ାଟାକୁ ଭଲ ଭାବରେ ଧୋଇ ଦେଇଛି, ସଫା କରିଦେଇଛି। କଡ଼େଇ ଗରମ କରିବା, କଡ଼େଇରେ ତେଲ ପକାଇବା, କାରଣ କଙ୍କଡ଼ାଟା ଧୋଇଲା ପରେ ସାଙ୍ଗେ ସାଙ୍ଗେ ଆମେ ସନ୍ତୁଳି ଦେବା, ନହେଲେ ସେ ପାଣି ଫାଟିଯାଏ। ଯେହେତୁ କଙ୍କଡ଼ାଟା ପାଣି ଜିନିଷ, କଙ୍କଡ଼ା ଧୋଉ ଧୋଉ ଆମେ ସାଙ୍ଗେ ସାଙ୍ଗେ ହିଁ ତାକୁ ସନ୍ତୁଳି ଦେବା। ତେଲ ସୋରିଷ ପକାଇଲି, ସୋରିଷ ପରେ ସେଥିରେ ପିଆଜ ପକାଇଲି। ପିଆଜ ଟିକେ ଭାଜି ହେଇଗଲେ ଆମେ ସେଥିରେ କଙ୍କଡ଼ା ପକାଇବା। ପିଆଜଟା ଆମର ହେଇଯାଇଥିଲା, ସେଥିରେ ମୁଁ କଙ୍କଡ଼ା ପକାଇ ଦେଇଛି। ତାପରେ ଲୁଣ ହଳଦୀ ପକାଇବା। ସେଥିରେ ଲୁଣ ହଳଦୀ ପକାଇକି ତାକୁ ଭଲ ଭାବରେ ଆମେ ଘାଣ୍ଟି ଦେବା। ତାକୁ ଭାଜିବା ପାଇଁ ଛାଡ଼ିଦେବା। ସେଥିରୁ କିଛି ପାଣି ବାହାରିବ। ପାଣି ମରିଗଲେ ଆମର କଙ୍କଡ଼ା ସନ୍ତୁଳା ରେଡ଼ି। ଦେଖନ୍ତୁ, ମୋର ହେଇଗଲାଣି ଭଜା, କଙ୍କଡ଼ା ଭଜା କେତେ ସୁନ୍ଦର ଦେଖାଯାଉଛି। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ମୁଁ ଏଥିରେ ଗୋଟା ଗରମ ମସଲା ପକାଇଛି, ତେଜପତ୍ର, ଡାଲଚିନି, ଗୁଜୁରାତି ଦୁଇଟା ଖୋଲିକି ପକାଇ ତାକୁ ଟିକେ ଗୋଟେ ମିନିଟ୍ ପାଇଁ ଭାଜିଦେବା। ତାପରେ ଆମେ ସେଥିରେ ପିଆଜ ବଟା ଦେବା।
ସେଥିରେ ପିଆଜ ବଟା ଦେବା। ସେଥିରେ ପିଆଜ, ରସୁଣ, ଅଦା ବାଟିକି ରଖିଛି, ତାକୁ ଦେବା। ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିବା। କଞ୍ଚା ସ୍ମେଲ୍ ଗଲା ପରେ ଆମେ ଟମାଟୋ ପିଉରି ଦେବା। ମୁଁ ଟମାଟୋକୁ ବାଟିକି ରଖିଦେଇଛି। ଆମେ ଆଳୁକୁ ଭାଜିଦେବା। ବଟାର କଞ୍ଚା ସ୍ମେଲଟା ପଳେଇଲାଣି। ଏଥିରେ ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ, ଲୁଣ, ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଯେହେତୁ କଙ୍କଡ଼ାରେ ମୁଁ ଲୁଣ ହଳଦୀ ଦେଇକି ଭାଜିଥିଲି, କମ୍ ଲୁଣ ପକାଇବେ। କଙ୍କଡ଼ାଟା ବି ଲୁଣି, ତାକୁ ପକାଇକି ଟିକେ ଭାଜି ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଅଳ୍ପ, ଜିରା ଗୁଣ୍ଡ ପକାଇ ତାକୁ ଟିକେ ପାଣି ଦେଇ ଭଲ ଭାବରେ ମସଲାଟାକୁ କଷିଦେବା। ଭାବରେ ମସଲାଟାକୁ କଷିଦେବା। ଏଥିରେ ଟିକେ ଚିକେନ୍ ମସଲା ଦେଇଦେବା। ଚିକେନ୍ ମସଲା ଦେଇକି ଆମେ କଙ୍କଡ଼ା ଆଉ ଭଜା ଆଳୁକୁ ପକାଇ ଟିକେ କଷିଦେବା। ଭଲ ଭାବରେ ଟିକେ ସମୟ କଷିଦେବା। କଙ୍କଡ଼ା ଆଳୁ ପକାଇଥିଲି, ମସଲା ପୁରା କଷି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖା ବି ଯାଉଛି। ଏଥିରେ ଆମେ ଗରମ ପାଣି ଦେବା। ଗରମ ପାଣି ଦେଲେ ଏଇ ତରକାରୀଟା ଭଲ ଲାଗିଥାଏ। ଗରମ ପାଣି ଆପଣଙ୍କ ସ୍ୱାଦ ଅନୁସାରେ, ମୁଁ ଟିକେ ଝୋଳ ରଖୁଛି। ଗରମ ପାଣି ଦେଇକି ତାକୁ ଫୁଟିବାକୁ ଛାଡ଼ିଦେବା।
କଙ୍କଡ଼ା ତରକାରୀ ହେଇଗଲା। ସେଥିରେ ଆମେ ଗରମ ମସଲା ଟିକେ ପକାଇଦେବା। ତରକାରୀକୁ ଗ୍ୟାସ୍ ବନ୍ଦ କରିଦେବା।
ତରକାରୀ ହେଇଗଲା, ଆମେ ଏବେ ଖାଇଦେବୁ। ଭାତ, କଙ୍କଡ଼ା ତରକାରୀ, ସାଲଡ଼, ଆଉ କିଛି ବି ହେଇନି। ଖାଇଦେଇକି ଆମେ ବାହାରିବୁ। ମୁଁ ବାହାରି ପଡ଼ିଲିଣି, ଖାଲି ଚୁଡ଼ିଟା ପିନ୍ଧି ପକେଇବି। ଚୁଡ଼ିଟା ପିନ୍ଧି ପକେଇଲେ ମୁଁ ରେଡ଼ି। ଚୁଡ଼ିଟା କେମିତି ହେଇଛି କହି। ଆମେ ବାହାରିଲୁ, ଆପଣମାନେ ବି ଆମ ସାଙ୍ଗରେ ଆସନ୍ତୁ। ଦେଖନ୍ତୁ ଆମ ଫ୍ୟାମିଲି କେମିତି ଦେଖାଯାଉଛି। ମୋ ଫ୍ୟାମିଲି, ଛୋଟ ଫ୍ୟାମିଲି। ଆମେ ପହଞ୍ଚିଗଲୁ ଆସିକି ମୋ ବଡ଼ର ନଣନ୍ଦଙ୍କ ଘରେ। ଇଏ ତାଙ୍କ ଝିଅ, ତାଙ୍କର ଗୋଟେ ଝିଅ, ବଡ଼ ନଣନ୍ଦେଇ। ନଣନ୍ଦ ଥଣ୍ଡା ଦେଉଛନ୍ତି ଆମକୁ। ଇଏ ଥଣ୍ଡା ପିଇବେନି ବୋଲି ୟାଙ୍କ ପାଇଁ ଗ୍ଲୁକୋଜ୍ ପାଣି କରୁଛନ୍ତି। କ୍ୟାମେରା ଆଗକୁ ଆସିବାକୁ ମନା କଲେ, ତେଣୁ ମୁଁ ଟିକେ ଟିକେ ତାଙ୍କର କରିଦେଇଛି। ସେ ଜାଣି ବି ନାହାନ୍ତି। ସେ ଆମ ପାଇଁ ପକୋଡ଼ି ବି ଛାଣୁଛନ୍ତି, ଦେଖନ୍ତୁ ପକୋଡ଼ି। ନାନୀ ଘରୁ ପଳେଇ ଆସିଲୁ ବୁଲିକି। ଆସିକି ମୁଁ ଏଠି ବସିଛି। ଫେରିଲା ବେଳେ ବର୍ଷା ହେଲା, ଟୋପେ ଟୋପେ ବର୍ଷା ହେଲା। ଅଳ୍ପ ବର୍ଷାରେ ଭିଜି ଭିଜି ପଳେଇ ଆସିଲୁ। ଆସିକି ମୁଁ ବସିଛି, ସନ୍ଧ୍ୟା ହେଲାଣି। ଝିଅ କହିଲା କ'ଣ ଖାଇବି, ତା ପାଇଁ କ'ଣ ଟିକେ କରିବା। ଝିଅ କହିଲା ଇ ମ୍ୟାଗି ଖାଇବ ବୋଲି। ମ୍ୟାଗି ମୁଁ ବସେଇ ଦେଇଛି, ଅଳ୍ପ ଟିକେ ସିଝେଇବି। ଗୋଟେ ଫୁଟଣା ଦେଇକି ଅଧା ସିଝେଇ ଦେବି ମ୍ୟାଗି।
କଡ଼େଇରେ ତେଲ ଗରମ କରିବା, ଜିରା ଫୁଟାଇବା। ତେଲ ଗରମ କଲେ, ଜିରା ଫୁଟିଗଲେ ସେଥିରେ ଆମେ ପିଆଜ ଦେବା। ପିଆଜଟାକୁ ଟିକେ ଟମାଟୋ ହେଇଗଲାଣି, ଏଥିରେ ଅଳ୍ପ ଟିକେ ପିଞ୍ଚଟେ ଲୁଣ ଦେବା। ଅଲଗା ଆପଣ ଚାହିଁଲେ ଭେଜିଟେବୁଲ୍ ପକାଇ ପାରିବେ, କିନ୍ତୁ ଝିଅ ମୋର ଜମା ବି ଭେଜିଟେବୁଲ୍ ଖାଏନି। ପକାଇ ପାରିବେ ଆପଣ, ଗାଜର, ବିନ୍ସ ସବୁ ପକାଇ ପାରିବେ। ତାପରେ ମ୍ୟାଗି ମସଲାକୁ ଦେବା। ମସଲାକୁ ଗୋଳେଇକି ଏଇଟାକୁ ମ୍ୟାଗି ଆମେ ପକାଇବା, ସିଝେଇକି ରଖିଥିଲେ। ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି କରିକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ମୋ ଝିଅକୁ ବହୁତ ପସନ୍ଦ ଏମିତି।
ଏ ଥିଲା ମୋର ଆଜିର ଭିଡ଼ିଓଟି। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ।
ଆଉ ଗୋଟିଏ ନୂଆ ଭିଡ଼ିଓରେ ରହିଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।